ଆଇପିଏଲ୍ 2026ର 39ତମ ମ୍ୟାଚ୍ ସୋମବାର ଦିନ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୁରୁ ପରସ୍ପର ମୁହାଁମୁହିଁ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଯାଇ ଦିଲ୍ଲୀ କ୍ୟାପିଟାଲ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ହୋଇଥିଲା। ଦଳ ମାତ୍ର 75 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଜବାବରେ ଆରସିବି ସହଜରେ ଏହି ଟାର୍ଗେଟକୁ ହାସଲ କରିନେଇଛି। ଆରସିବି ଏହି ବଡ଼ ବିଜୟ ପରେ ଦଳର ନେଟ୍ ରନ୍ ରେଟ୍ +1.919ରେ ହୋଇଯାଇଛି। ଦଳ 8ଟି ମ୍ୟାଚ୍ରେ 6ଟି ବିଜୟ ଏବଂ 2ଟି ପରାଜୟ ସହ 12 ପଏଣ୍ଟ ହାସଲ କରିଛି। ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଆରସିବି। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସ 8ଟି ମ୍ୟାଚ୍ରୁ ମାତ୍ର 3ଟି ବିଜୟ ଏବଂ 5ଟି ପରାଜୟ ରେକର୍ଡ କରିଛି। ଦଳ ପାଖରେ 6 ପଏଣ୍ଟ ରହିଛି। ଆଉ ଦଳ ବର୍ତ୍ତମାନ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଛି। ଦିଲ୍ଲୀ ଆରମ୍ଭରେ ଅତି ଖରାପ ପ୍ରଦର୍ଶନ କରିଥିଲା। ପାୱାର ପ୍ଲେରେ ଦଳର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଦଳ ମାତ୍ର 13 ରନ୍ରେ ନିଜର 6ଟି ୱିକେଟ୍ ହରାଇଥିଲା। ଏହାପରେ ବ୍ୟାଟରମାନେ ସମ୍ଭାଳି ଖେଳିଥିଲେ, ତଥାପି ରନ୍ ବଢ଼ିପାରିନଥିଲା। ମାତ୍ର 16 ଓଭରରେ 75 ରନ୍ରେ ସୀମିତ ରହିଥିଲା ଦିଲ୍ଲୀ। ଅନ୍ୟପଟେ ବାଙ୍ଗାଲୋରର ବୋଲରମାନେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। 76 ରନ୍ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଆରସିବି ନିଜ ପାଳିର ଆରମ୍ଭ ସଠିକ୍ ଭାବରେ କରିଥିଲା। ପାୱାର ପ୍ଲେରେ ହିଁ ଦଳ ମ୍ୟାଚ୍କୁ ପ୍ରାୟତଃ ନିଜ ନାମରେ କରିଦେଇଥିଲା। ପ୍ରଥମ 6 ଓଭରରେ ବାଙ୍ଗାଲୁରୁ ଗୋଟିଏ ୱିକେଟ୍ ହରାଇ 65 ରନ୍ ସଂଗ୍ରହ କରିଥିଲା। ଏହାପରେ ପରବର୍ତ୍ତୀ ଓଭରରେ ଆଉ 12 ରନ୍ ଯୋଡ଼ି ଦଳ ମ୍ୟାଚ୍କୁ ଜିତି ନେଇଛି। ତେବେ ଏହି ପାଳିର ସବୁଠାରୁ ଖାସ୍ କଥା ହେଉଛି, ବିରାଟ କୋହଲି ନିଜ ଆଇପିଏଲ୍ କ୍ୟାରିୟରରେ 9000 ରନ୍ ପୂରଣ କରିଛନ୍ତି। ଦିଲ୍ଲୀ ପକ୍ଷରୁ କାଇଲ୍ ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଥିଲା। ଗୋଟିଏ ପଟେ ଆରସିବିର ବିଜୟ, ଅନ୍ୟପଟେ ବିରାଟ କୋହଲି ନିଜ ଆଇପିଏଲ୍ କ୍ୟାରିୟରରେ 9000 ରନ୍ ପୂରଣ କରିଛନ୍ତି।